ସୋ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓଟିକୁ। ତ ଆପଣମାନେ ଦେଖିଲେ ସନ୍ଧ୍ୟାବେଳର ଗାଁର କେମିତି କ'ଣ ରହେ ଦୃଶ୍ୟ, ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ମୁଁ ଆଶା କରୁଛି। ତ ଚାଲନ୍ତୁ, କିଛି ଭୋକ ହେଇଗଲାଣି ମୋତେ ବହୁତ ଜୋରେ। ତ ଚାଲନ୍ତୁ କିଛି ତିଆରି କରିବା ଆଉ ଦେଖିବା କ'ଣ କେମିତି ହେଉଛି ଆଜିର ପ୍ରୋଗ୍ରାମ୍। ତ ମୁଁ ହେଉଛି ଭାଇ ଆଜି ଓଟ୍ସ ତିଆରି କରିବି। ତ କ'ଣ କେମିତି ହୁଏ, ମୁଁ ଫାର୍ଷ୍ଟ ଟାଇମ୍ ଭାଇ ତିଆରି କରୁଛି, ମୁଁ ଜାଣିନି କ'ଣ କେମିତି ରହେ ତା ଟେଷ୍ଟ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଭାଇ ସନ୍ଧ୍ୟାବେଳେ ତ ଦେଖିଥିବେ ଆମ ଗାଁରେ ଭାଇ ଗାଈ ଆସୁଛନ୍ତି, କେତେ ବଢ଼ିଆ ଲାଗିଥାଏ ଗାଁ ଗହଳିରେ। ତ ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା, ଦେଖିବା ଆଗକୁ କ'ଣ ରହୁଛି। ବର୍ତ୍ତମାନ ଆମେ ଭାଇ ଓଟ୍ସ ତିଆରି କରୁଛୁ। ଚିନି ପକାଇ ଦେଇଛି, ଓଟ୍ସ ଗୁଡ଼ା ବି ପକାଇ ଦିଆହେଇଛି। ଓ ଭାଇ, କ'ଣ ହେଇଗଲା ଓଟ୍ସ? ତା ସାମାନ୍ୟ ଟିକେ ଲୁଣ ବି ପକାଇଦେବା। ଥଣ୍ଡା ହେଇଯାଇଛି ଯେ ପୁରା ଛିଙ୍କ ବି ଲାଗି ରହିଛି ଭାଇ। ଇଏ ଦେଖନ୍ତୁ ଓଟ୍ସ ପ୍ୟାକେଟ୍। ଓଟ୍ସକୁ ପ୍ରଥମେ ଗରମ ପାଣି ପକାଇ, ତାପରେ ଓଟ୍ସ ପକାଇ, ଚିନି ଲୁଣ ଟିକେ ପକାଇଦେଲେ ସେ ତାର ହେଇଗଲା।
ସକାଳେ ଚମେଟା ହେଇ ଡେକେଛି ଡବାଟା, ଆରେ ଡବାଟା କାଟି ଦେଇଛି ମୂଷା, ମୁଁ ହଇରାଣ ହଉଛି। ନଣ୍ଡୁ ଆସିଲା, କଣ ହେଲା?
ତୁ ଲୁଣ ଚିନି ପକେଇ ଦେଇଛୁ, ମୁଁ ଜାଣିନି, ଆଉ ପକେଇଦେବେ ପଛରେ ଆଉ। ଆରେ ବେଶୀ ମିଠା ହେଇଯାଇଥିବ। ଖାଇବା ତ ଭାଇ ପୁରା ଟେଷ୍ଟି ହେଇଛି, ବହୁତ ମିଠା ବି ଲାଗୁଛି ଭାଇ, ବଢ଼ିଆ ଲାଗୁଛି ଖାଇବା ପାଇଁ। ଫାର୍ଷ୍ଟ ଟାଇମ୍ କଲି କିନ୍ତୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଆମ ପୁଅ ଆସିଲା, ତାକୁ ଟିକେ ଦେଇଦେବା। ଓ ଭାଇ, ତାକୁ ପୁରା ଭଲ ଲାଗିଛି, ସେ ଆହୁରି ଖାଇବ ନା କ'ଣ। ସେ ଦେଖନ୍ତୁ ଟିକେ ପାଟିରେ ଲାଗିଛି, ସେ କେମିତି ଚାଟୁଛି, ସେ ଭଲରେ ଖାଇପାରୁନି। ତାକୁ ଆଉ ବୋଧେ ଭଲ ଲାଗିଲାନି, ସେ ଖାଇଲାନି, ପଳେଇଛି। କିନ୍ତୁ ଖାଇବା ବହୁତ ଏକଦମ ଟେଷ୍ଟି ହେଇଛି। ଆପଣମାନେ ବି କେବେ କରନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ଭାଇ ସୁପର ଟେଷ୍ଟ ରହିଛି। ତ ଖାଇବାକୁ ପୁରା ମଜା ଆସିଗଲା। ସନ୍ଧ୍ୟାବେଳେ ଭାଇ ଇଏ ଜଳଖିଆ ଖାଇବା ଅପେକ୍ଷା ଇଏ ଭାଇ କରିକି ଖାଇବେ, ଆପଣଙ୍କ ଦେହକୁ ଭଲ, ଆପଣ ବି ଭଲରେ ରହିବେ। ତ ଭାଇ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ରଖୁଛି। ଜୟ ଜଗନ୍ନାଥ।